ବିଜେଡିରେ କ୍ରାଇସିସ୍ ମ୍ୟାନେଜର ସାଜିଛନ୍ତି କି ପ୍ରତାପ ଜେନା? ମିଡିଆରେ ସିନା ମାହାଙ୍ଗା ବିଧାୟକ ବଦନାମ, କିନ୍ତୁ ଦଳରେ ତାଙ୍କ କାଟ୍ତି ବଢ଼ି ଚାଲିଛି। ଖାସ୍ କରି ତାଙ୍କ ନିର୍ବାଚନ ପରିଚାଳନା ପାଇଁ ଓଡ଼ିଶାରେ ଗଲା କିଛି ବର୍ଷ ଭିତରେ ଯେତେ ଉପନିର୍ବାଚନ ହୋଇଛି, ସବୁଠି ତାଙ୍କୁ ଖୋଜା ପଡ଼ିଛି। ବିଜେଡି ପାଇଁ ପ୍ରତାପ କୁଆଡ଼େ ଲକି ସାବ୍ୟସ୍ତ ହୋଇଥିବା ବେଳେ ତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି ଦଳ। ମାହାଙ୍ଗା ଡବଲ ମର୍ଡର ମାମଲାରେ ପ୍ରତାପ ଛନ୍ଦି ହେବା ପରେ ତାଙ୍କ ପଲିଟିକାଲ କ୍ୟାରିୟର ଖତମ ହୋଇଗଲା କହୁଥିବା ଲୋକେ ବି ପ୍ରତାପଙ୍କର ପତିଆରା ବୃଦ୍ଧି ଦେଖି ଆଶ୍ଚର୍ଯ୍ୟ ହେଲେଣି। ବିଜେପୁରରେ ଷ୍ଟାର ପ୍ରଚାରକ, ବ୍ରଜରାଜନଗରରେ ଷ୍ଟାର ପ୍ରଚାରକ, ଝାରସୁଗୁଡ଼ାରେ ବି ଷ୍ଟାର ପ୍ରଚାରକ, ଆଉ ବାଲେଶ୍ୱର ସଦରରେ ପ୍ରମୁଖ ଦାୟିତ୍ୱ। ତିର୍ତ୍ତୋଲରେ ବି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ସେପଟେ ପଦ୍ମପୁରରେ ଗୋଟାଏ ଜୋନ୍ ସମ୍ଭାଳିଥିଲେ। ପିପିଲି ଓ ଧାମନଗର ଛାଡ଼ି ବାକି ପ୍ରାୟ ଉପନିର୍ବାଚନରେ ସବୁଜ ବାହିନୀଙ୍କୁ ସମ୍ଭାଳିଛନ୍ତି ସେ। କିଛିଦିନ ତଳେ ପ୍ରତାପଙ୍କୁ ନେଇ ଅନେକ କଥା ଶୁଣିବାକୁ ମିଳୁଥିଲା। କିଏ କହୁଥିଲା ମନ୍ତ୍ରୀ ପଦ ଗଲା ପରେ ରାଜନୀତି ଶେଷ ହେଲା, ପୁଣି କିଏ କହୁଥିଲା ମନ୍ତ୍ରୀ ପଦରୁ ବିଦା ପରେ ଟିକେଟ୍ ମିଳିବନି, ପୁଣି କିଏ କହୁଥିଲା ପ୍ରତାପ ଏଥର ନିରସ୍ତ୍ର। ହେଲେ କିଏ ଜାଣିଥିଲା ନିର୍ବାଚନ ପରିଚାଳନା, ଦଳ ପ୍ରତି ଆନୁଗତ୍ୟ ଓ ରାଜନୈତିକ ଅନୁଭବ ପାଇଁ ବିଜେଡି ପ୍ରତାପଙ୍କୁ ଦୂରେଇବା ବଦଳରେ ବେଶୀ ନିଜର କରିବ ବୋଲି। ପ୍ରତି ଉପନିର୍ବାଚନରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ସହ ତାଙ୍କ ନିର୍ବାଚନ ପରିଚାଳନାରେ ଦଳ ସଫଳ ହେବା ପ୍ରତାପଙ୍କ ପାଇଁ ଲାଭଦାୟକ ହୋଇଛି। ତେଣୁ ଦଳରେ ତାଙ୍କ ପତିଆରା ହ୍ରାସ ପାଇବା ବଦଳରେ ପ୍ରଭାବ ବଢ଼ି ଚାଲିଥିବା ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ପ୍ରତାପଙ୍କୁ କୁଆଡ଼େ ପୁରା କଟକ ଓ କେନ୍ଦ୍ରାପଡ଼ା ଦାୟିତ୍ୱ ମିଳିବ ବୋଲି ଚର୍ଚ୍ଚା ଜୋର ଧରିଛି। ତାଙ୍କ ନେତୃତ୍ୱରେ ପ୍ରାର୍ଥୀ ଚୟନଠାରୁ ନିର୍ବାଚନ ପରିଚାଳନା ହେବ। ପ୍ରତାପ ଯାହାକୁ କହିବେ ଦଳ ତାଙ୍କୁ ଟିକେଟ୍ ଦେବ ବୋଲି ପାୱାର କରିଡରରେ ଆଲୋଚନା ହେଉଛି। ଏମିତିକି ତାଙ୍କୁ ଏବେ ସାଂଗଠନିକ ସ୍ତରରେ ନିର୍ବାଚନ ପରିଚାଳନା ବିଭାଗରେ ରଖାଯାଇପାରେ ବୋଲି ଦଳୀୟ ମହଲରେ ଶୁଣିବାକୁ ମିଳୁଛି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବି କିଛି ବଛା ବଛା ନେତାଙ୍କୁ 2024 ନିର୍ବାଚନ ପରିଚାଳନା ପାଇଁ ନିଜ ଟିମ୍ରେ ରଖିବାକୁ ଯାଉଛନ୍ତି। ସେହି ଟିମ୍ରେ ପ୍ରତାପ ଜେନା ବି ସ୍ଥାନ ପାଇପାରନ୍ତି ବୋଲି କୁହାଯାଉଛି। ନିଜ ନିର୍ବାଚନ ମଣ୍ଡଳୀରେ ବିରୋଧୀଙ୍କୁ ଧୂଳି ଚଟାଉଥିବା ପ୍ରତାପ ଜେନା ବିଜେଡିର ଏବେ ନୂଆ କ୍ରାଇସିସ୍ ମ୍ୟାନେଜର ବୋଲି ଦଳୀୟ ନେତାଙ୍କ ଭିତରେ ଗୁଞ୍ଜରଣ ଶୁଣିବାକୁ ମିଳୁଛି। Bureau report, non political Odisha.